Welcome to my YouTube channel Divya ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏଇଟା ସକାଳୁ ସକାଳୁ ଆସିଲାଣି, 9ଟା ହେଇଗଲାଣି। ତ ମୁଁ ଗାଧୋଇ ପାଧୋଇ ସାରିକି ବହୁତ ପୂଜା କରିଦେଇଥିଲି। ବାକି ମୁଁ ମୋର ଯେମିତି ଦୀପ ଲଗେଇ ସନ୍ଧ୍ୟାବେଳେ, ସେମିତି ଦୀପ ଲଗେଇ ସାରିକି ତୁଳସୀ ଗଛ ବି ପୂଜା କରିଦେଲି ଆଉ ଚା ବନେଇକି ବି ଦେଇ ସାରିଲିଣି। ଆଉ ଏବେ ଚାଲିଛି ମୋର ମ୍ୟାଗି। ଏଇଟାକୁ ସବୁ ଝଡ଼ାଝଡ଼ି ଚାଲିଥିଲା, ତ ଆମର ସବୁ ଝଡ଼ାଝଡ଼ି ହେଇଗଲା। ଏଇଟା ସେଇଥିପାଇଁ ଥୁଆ ହେଇଛି ଲିଚୁନଟା। ଆଉ ଏସିଟା ବି ଝଡ଼ାଝଡ଼ି ହେଲା। ସବୁ ପରିଷ୍କାର ହେଇଗଲା ଘରଟା, ଆଉ ଖାଲି ରହିଲା ବେଡ଼୍ଟା। ମୁଁ ଯାଉଛି ସବୁ କାଢ଼ିବି ଏଇନେ, ବେଡ଼ସିଟ୍ ଚେଞ୍ଜ କରିବି, ବେଡ଼ସିଟ୍ଟା ଚେଞ୍ଜ କରିବି। ଆଉ ଝିଅ ଉଠିଲା। ମୁଁ ଯାଇଥିଲି ଗୋଟେ ଆଡ଼େ କାମରେ, ତ ଆସିଲା ପରେ ଚା କରିକି ଦେଇଦେଲି ବୋଉ ଘରକୁ। ତାପରେ ଆସିକି ଝିଅକୁ ଉଠେଇଲି ଆଉ ତାକୁ ଉପମା ଟିକେ ଖୁଆଇକି ରେଡ଼ି କରିକି ତାକୁ ଟ୍ୟୁସନ୍ ଛାଡ଼ିଦେଲି। ତ ଆସିକି ଟାଇମ୍ ହେଲାଣି 7ଟା। ତ ଝିଅ ଯାଇଛି ଟ୍ୟୁସନ୍ ଆଉ ମୁଁ ଏଇଠି ବସିକି ମାନେ ଘର ଆଉ ଟିକେ ପରିଷ୍କାର କରିବି ଯାଉଛି। ମାନେ ଘର ତ ଝଡ଼ାଝଡ଼ି ହେଇଗଲା, ବାକି ରହିଲା ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେବ। ତ ମୁଁ ଅଧା ଅଧି କାଢ଼ି ନେଇଛି, ତ ନୂଆ ବେଡ଼ସିଟ୍ ଟିକେ ପକେଇ ସାରେ। ଏଇ ବେଡ଼ସିଟ୍ଟା ପକେଇବି ଭାବୁଛି, ହେବ ନା ନାହିଁ ଦେଖିବା। ବେଡ଼୍ ପୁରା ମୁଁ ସଜେଇ ନେଇଛି। ଆଉ କେମିତି ଦେଖାଯାଉଛି ବେଡ଼ସିଟ୍ଟା? ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ମୋ ମା ଦେଇଥିଲା ମୋତେ ବେଡ଼ସିଟ୍। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଏ ବେଡ଼ସିଟ୍ଟା, ମୋ ମାଆଙ୍କ ଚଏସ୍ ଏଇଟା। ରହିଲା ଘର ଝାଡ଼ୁ ହେବ। ପୁରା ମାନେ ବହୁତ ଟାଇମ୍ ଲାଗିଯାଉଛି, ଯେହେତୁ ଛୋଟ ଛୁଆ, ମୋ ଝିଅ ପାଇଁ ଆମେ ରେକ୍ସିନ୍ ପକାଉଛୁ। ତ ତାପରେ ମାନେ ସବୁ ତକ କାଢ଼ିକି ଝାଡ଼ିକି ସବୁ ପକାଇଲା ବେଳକୁ ମୋତେ ତ ଫାଇନାଲି ମୋର ବେଡ଼୍ ସରିଗଲା ସଫା। ତ ଘର ଝାଡ଼ୁ କରିବି, ତାପରେ ତଳକୁ ଯିବି। ଚା ତ ହେଇଯାଇଛି, କ'ଣ ରୋଷେଇ ହେବ ଦେଖିବା। ଏଇଟା ହେବ ମସଲା ମ୍ୟାଗି। ମସଲା ମ୍ୟାଗି ମୁଁ ବନେଇବି, ଏଇ ମସଲା ମ୍ୟାଗିଟା ବନେଇବି। ଆଉ ମୁଁ ସେଇଟା କହିଲି କି ମୁଁ ଆଜି ମ୍ୟାଗି ବନେଇ ନେବି, ଆପଣ କିଛି ବି ଆଣନି, ନହେଲେ ସେ କିଛି ନେଇ ଆସନ୍ତୁ। କେତେବେଳେ ଦହିବରା, କେତେବେଳେ ଉପମା, କେତେବେଳେ ଚକୁଳି ମୋ ଝିଅ ପାଇଁ, ଆଉ କେତେବେଳେ ମୁଁ ଘରେ ବନେଇ ନିଏ। ତ ଆଜି ମସଲା ମ୍ୟାଗି ବନେଇ ନେବି। ଆମର ମ୍ୟାଗି ହେଇଗଲା, ମୋ ଝିଅ ବି ଉଠି ପଡ଼ିଲାଣି। ଚାଲ, ମୁଣ୍ଡ ବିନ୍ଧାଉଛି, ଗାଧେଇ ଦେବି, ମ୍ୟାଗି ଖୁଆଇ ନେବି। ହଉ, ମୁଣ୍ଡ ବଥଉଛି, ମୋବାଇଲ ଦେଖିବୁନି ଆଉ। ଗଗ କଥା ମୋବାଇଲ ଦେଖିଲେ ଦେଖିବୁନି ଟି।
ଫୋପାଡ଼ି ଦେଲା ଯେ ମୋ ଉପରକୁ, ସେଇଟା ସବୁ ଭାଙ୍ଗିକି ଚୁନଚୁନା। ସେଇଟା ମୁଁ ସମ୍ଭାଳିକି ରଖିଛି।
ଏଇଟା କ ଆଜି ପାୱାର କଟ୍ ହେଇଛି, ତ ଲାଇଟ୍ ଗଲାଣି ଆସିକି 10ଟା, 10ଟା, 10:30, 10ଟାରୁ ବୋଧେ ଲାଇଟ୍ ପଳେଇଲାଣି। ତ ଲାଇଟ୍କୁ ଅପେକ୍ଷା କରି କରି ମାନେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲି ୱେଟ୍ କଲି କଲି, ଆଉ କ'ଣ କରିବି, ଭାତ ହେଇଯାଇଥିଲାଣି। ତ ସୋୟାବିନ୍ ଯେଉଁ ଅଦା ରସୁଣ ପେଷ୍ଟ କରିକି ସୋୟାବିନ୍ ଆଳୁ ତରକାରୀ କରିଦେଇଛି। ସୋୟାବିନ୍ ଆଳୁ ତରକାରୀ ମୋର ହେଇ ଆସିଲାଣି। ଶାଗ କରିବି ବାଇଗଣ କଖାରୁ ଦେଇକି। ତ ଝିଅ ଯାଇଛି ନାନା ଘରକୁ, ତାର ଏଇନେ ଆସିବ, ଟାଇମ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଶାଗଟା କରିନିଏ, ମୋ ଝିଅ ଆଇଲେ ପୁଣି ଖାଇବ। ଯେହେତୁ ଗୋଟେ ହେଇଗଲାଣି, ଭାବିଲି କ'ଣ କରିବି, ସବୁବେଳେ ଭଜା ଫଜା ବି ଭଲ ଲାଗୁନି। ଯେହେତୁ ଏବେ କେତେ ଦିନ ହେଲାଣି ଲଗାତାର ଉପବାସ କରି ଯାଉଥିଲା, ତ ମୁଁ କହିଲି ଆଜି ମସଲା ଟିକେ ଖାଇବାକୁ ଇଚ୍ଛା ହେଉଛି। ତ କେମିତି ଲାଗୁଛି ଦେଖିବା। ଭଲ ତ ଲାଗୁଥିବ ଅବଭିୟସଲି, ବାସ୍ନା ବି ଭଲ ହେଉଛି। କେହି ପୁରା ଖାଲି, କେହି ନାହାନ୍ତି। ଇଏ ଯାଇଛନ୍ତି ଅଫିସ୍, ବୋଉ ଯାଇଛନ୍ତି କୁଆଡ଼େ, ଝିଅ ଯାଇଛି ତା ନାନା ଘରକୁ, ଏଇନେ ଆସିବ। ଘର ପୁରା ଖାଲି। ମୁଁ ଶାଗଟା ବସେଇ ସାରେ କଥା ହେଉଛି। ଆଉ ଏମିତି ବସେଇବି ଶାଗ।
ତ ଏଇଟା ହେଇଗଲା ପରେ ଶାଗ ପକାଇଦେବି। ଟିକେ ସିଝିଗଲା ପରେ ଶାଗଟା ପକାଇଦେବି। ଝିଅ ବି ଆସି ସାରିଲାଣି। ତ ଶାଗ ହେଇଗଲେ ମୁଁ ଯାଉଛି ମୋ ଝିଅକୁ ଖୁଆଇଦେବି, କାହିଁକି ଗୋଟେ ବି ହେଇଗଲାଣି ମୋ ଝିଅର ଖାଇବା ଟାଇମ୍। ତ ତାପରେ ଇୟା ଆସିବେ, ବୋଉ ଯାଇଛନ୍ତି କୁଆଡ଼େ, ଆସିବେ, ଆସିଲେ ଖିଆପିଆ ହେବ। ଆଉ ଶୀଘ୍ର ଖାଇଲେ ସିନା ଯିବା, ଟାଇମ୍ ହେଇଗଲାଣି କୁନୁ।
ଯାଉଛି।
କ'ଣ ଯେ, ଖା ଶୀଘ୍ର। କି ରାଗ ମୋ ଝିଅର! ଓ ବେଟା, କ'ଣ? ହଁ, କ'ଣ ମାମା?
ସବୁ କଲର ଲଗେଇଛି, ଲିପଷ୍ଟିକ୍।
ତାକୁ ସଜ କରାହେଉଛି ନାଇଁ ଧନ? ହଁ।
ଲିପଷ୍ଟିକ୍ ଆମ ଥୋଡ଼ିରେ ଲଗେଇଦେଲେ।
କୁଆଡ଼େ ଯାଉଛୁ? ସ୍କୁଲ ନା ଟ୍ୟୁସନ୍? ହଁ, ଟାଟା ଧନ। ତମେ ତଳକୁ ଯାଇନଥିବ, ମୁଁ ଦୌଡ଼ିକି ପଳେଇବି। ତ ଏଠି ମୁଁ ବସିକି ଚାଟ୍ ଟିକେ ଖାଇ ନେଉଛି। ଚଣା ତରକାରୀ ହେଇସାରିଲାଣି, ରୁଟି ବି ହେଇଯାଇଛି। ବସିକି ମୁଁ ଏଠି ଟିକେ ଚାଟ୍ ଖାଇ ନେଉଛି। ମୋ ଝିଅ ପାଇଁ ଏଇଟା ମୁଁ ବନେଇଛି, ଆମର ସୋୟାବିନ୍, ଗାଜର ସବୁ ସବୁ ପକେଇକି ଆମର ଫ୍ରାଇଡ଼୍ ରାଇସ୍ ଭଳିଆ କରିଦେଇଛି। ମୋ ଝିଅକୁ ବହୁତ ଭଲ ଲାଗେ। ମୁଁ ଆସୁନି, ପୁରା ବ୍ଲର୍ ହେଇଯାଉଛି ମୋବାଇଲ। କେମିତି ଲାଗୁଛି କହିଲ?
ଟେଷ୍ଟି।
ମୋ ଝିଅକୁ ବି ଭଲ ଲାଗିବ ନା? ଆଉ ଟିକେ ଦେବି?
ମସଲା ବନଉଛି, ଏଇଠି ଦେଖ। ମସଲା କରୁଛି, ଦେଖୁନା, ଦେଖ। ମସଲା ବନଉଛି, ଏଇ ତଳକୁ ଦେଖ।
तुम्हारी वजह से मेरे कार्तिक के उम्मीद के हम सबके सपने तोड़ने वाली सिर्फ तुम हो। तुम्हारे वजह से मेरे बेटे को।
ତ ଏଇଠି ଚାଲିଛି ବାପ ଝିଅଙ୍କର ଚିତ୍ର ବନା। ତ ମୁଁ ଏଇ ଟାଇମ୍ରେ ଝିଅର ଖାଇବା ବି ଆଣିଥିଲି, ତାକୁ ଟିକେ ଟିକେ ଖୁଆଇ ଦେଉଛି। ତ ସିଏ ବସିକି ଦେଖୁଛି, ତା ବାପା ତା ପାଇଁ ଚିତ୍ର ବନେଇ ଦେଉଛନ୍ତି ଆଉ କଲର୍ ଦେଇ ଦେଉଛନ୍ତି। ତ ସିଏ କହୁଛି, ଝିଅ କହୁଛି, ବାବା ଏମିତି କର, ସେମିତି କର।
ପାପା ନିଅ, ବାପା ନିଅ।
ଏଇ ପିଠା ମୋ ଯା କରିକି ପଠେଇ ଦେଇଛନ୍ତି। ତ ବୋଉଙ୍କୁ, ଗୁଡିଙ୍କୁ ଦେଇ ଦେଇକି ମୁଁ ଆଣିଲି ୟାଙ୍କ ପାଇଁ, ମୋ ପାଇଁ। ବହୁତ ବଢ଼ିଆ ହେଇଛି, thank you. ତା ଭିତରେ ବି ପୁର ଅଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ତ ଏଇଟା ଖାଇନେବା ଟିକେ ନାକୁ। ଦିନସାରା ଅପଡ଼େଟ୍ ତ ମୁଁ ଦେଖେଇଲି। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।